ସାରା ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବୈଜ୍ଞାନିକମାନଙ୍କୁ ରାକ୍ଷୀ ପଠାଇଲେ କୁନି କୁନି ଛାତ୍ରଛାତ୍ରୀ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ହେବା ପରେ ଦଶରଥପୁର ବ୍ଲକ ବିଜିପୁର ଛବାଟି ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଖୁସି ମନେଇଛନ୍ତି ଛାତ୍ରଛାତ୍ରୀ। ହାତରେ ତିରଙ୍ଗା ଧରି ଭାରତର ବୈଜ୍ଞାନିକମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଏଥିସହିତ ବିଦ୍ୟାଳୟର ଛାତ୍ରୀମାନେ ଇସ୍ରୋକୁ ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଇ ସେମାନଙ୍କୁ ଶୁଭ ମନାସିଥିଲେ। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ। ପିଲାମାନଙ୍କର ଏଭଳି ଉଦ୍ୟମକୁ ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରମୁଖ ପ୍ରଶଂସା କରିଛନ୍ତି।
ବାବାଚରଣ ଜେନା, ମୁଁ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଆଜି ଆୟୋଜିତ କାର୍ଯ୍ୟକ୍ରମ, ଯାହାକି ଇସ୍ରୋର ବୈଜ୍ଞାନିକମାନଙ୍କର ସଫଳତାରେ ଆମେ ବିମୋହିତ ହେଇ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛୁ।
ମୋ ନାଁ ଦିବ୍ୟାସା ନାୟକ। ମୁଁ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଛବାଟିର ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଆମେ କାଲି ଲାଇଭ୍ ଦେଖୁଥିଲୁ। କାଲି 6ଟା 4ରେ ସଫଳ ହୋଇଥିଲା, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିଥିଲା। ଭାରତ ଦୁନିଆର ପ୍ରଥମ ଦେଶ ଯିଏକି ଚନ୍ଦ୍ର ଦକ୍ଷିଣ ମେରୁରେ ପହଞ୍ଚି ପାରିଛି। ସେଥିପାଇଁ ଆମ ସ୍କୁଲ, ଆମ ବିଦ୍ୟାଳୟରେ ଏକ ସେଲିବ୍ରେସନ୍ କରାଯାଉଛି। ଆମେ ଇସ୍ରୋର ବୈଜ୍ଞାନିକମାନଙ୍କ ପାଇଁ ରାକ୍ଷୀ ପଠାଉଛୁ। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ସେମାନଙ୍କ ପାଇଁ। ଆମର ବିଶ୍ୱାସ ଅଛି କି ସେମାନେ ଆଗକୁ ମଧ୍ୟ ନିଜର ଚେଷ୍ଟାରେ ଅନେକ ଗୁଡ଼ିକ ବିଶ୍ୱ ରେକର୍ଡ଼ ମଧ୍ୟ କରିବେ।
ମୁଁ ଆଦ୍ୟାଶା ଭୂୟାଁ ଅଟେ। ଆଜି ଭାରତ ପାଇଁ ଏକ ବହୁତ ଗର୍ବର ବିଷୟ ଅଟେ। ଆଜି ଭାରତ ଏପରି ଏକ ଷ୍ଟେଜରେ ପହଞ୍ଚିଛି, ଯେଉଁଟାକି ବହୁତ ହି ଗର୍ବର ବିଷୟ ଅଟେ। ଆଜି ଭାରତ ଚନ୍ଦ୍ରମାର ଦକ୍ଷିଣ ମେରୁରେ ନିଜର ତ୍ରିରଙ୍ଗା ଝଣ୍ଡାକୁ ଲହରାଉଛି। ଏହାଠାରୁ ଅଧିକ ବେଶୀ ଗୌରବର ବିଷୟ ଆମ ପାଇଁ କ'ଣ ଆଉ ହୋଇପାରେ? ବିଶ୍ୱରେ ଚତୁର୍ଥ ଦେଶ ଭାବରେ ଭାରତ ଆଜି ଚନ୍ଦ୍ରମାରେ ପହଞ୍ଚିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ କେହି ପହଞ୍ଚି ପାରିନଥିଲେ। ଏ ଘଟଣା ବହୁତ ଅବିଶ୍ୱସନୀୟ ଏବଂ ବିସ୍ମରଣୀୟ ଅଟେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।